ଇଏ ହେଲା ମୋମୋ। ମୋମୋ ମୋର ବହୁତ ଫେଭରାଇଟ୍। ମୋ ସ୍ୱାମୀ ମୋ ପାଇଁ ମୋମୋ ନେଇକି ଆସିଛି, ଗରମ ଗରମ ମୋମୋ। ମୋ ପୁଅ ଖାଉଛି ପିଜୁଳି, ମୁଁ ଖାଉଛି ମୋମୋ। ଏବେ ଆଉ କିଛି କହିପାରିବିନି, ମୁଁ ଏବେ ଖାଇବି।
ଆଉ ଚିପୁ ଖାଇ।
ପୁରା ଟେଷ୍ଟି। ବହୁତ ଦିନ ହେଲା ମୁଁ ମୋମୋ ଖାଇନଥିଲି, ଆଜି ଖାଉଛି। ହେଲା ମାସେ ହେଇଗଲାଣି ମୁଁ ମୋମୋ ଖାଇନଥିଲି।
ଚିପୁଡ଼ି ଖାଇବି ଆଟି ଖାଇବି।
ବାବା, ତମ ପିଜୁଳି କେମିତି ଲାଗୁଛି?
ଟେଷ୍ଟି।
ମୁଁ ଟିକେ ଖାଇଦିଅ। ଆମେ ବର୍ତ୍ତମାନ ଏବେ ମୋମୋ ଦୋକାନରେ ମୋମୋ ଖାଇ ଭିଡ଼ିଓ ବନେଇଥାନ୍ତୁ। ମୋମୋ ଦୋକାନରେ ବହୁତ ସାରା ଲୋକ ଥିଲେ, ତାପରେ ବସିବା ପାଇଁ ସିଟ୍ ନଥିଲା। ମୁଁ ଟିକେ ଛିଡ଼ା ହେଇକି ଖାଇପାରେନି, ସେଥିଲାଗି ଘରକୁ ଆଣିକି ପାର୍ସଲ ଆଣି ଖାଉଛୁ ଆମେ।
ଆମ ଚିପୁ କେତେ?
ଖାସ କରି ମୋ ପାଇଁ ତ ମୋମୋ ଆଗେ ମୁଁ ଖାଇବେ।
ଆମ ଗୋଟେ। ମୋମୋ ଡାକବ। ହଁ, ଏଟା ମୋମୋ।
ମୋମୋ ନୁହଁ, ଏଇଟା ଚିକେନଟା ମୋମୋ କୁହା, ତା ନାଁ ଦିଆଯାଇଛି ମୋମୋ।
ଏଟା ବାଉଛ। ବୁଲା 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 ବୁଲା। କେମିତି ହେଇଛି ଏଠି ମୋମୋ? କେମିତି ହେଇବି? ତମେ ପାଇଛ ତ ମୁଁ ଗଲା ଓ।
ମୋ ଫେଭରାଇଟ୍ ଜିନିଷ ଖାଇଲା ବେଳେ କାହାକୁ ଅନାଏନି, ସରି।
ସରି।
ବହୁତ ଜୋର ତାତିଛି, ଖାଇ ହଉନି।
ପତୁଲେ ନା ଏଇ ବହି ଘଣ୍ଟା ପଳେଇଥିଲା।
ବର୍ତ୍ତମାନ ମୋ ମୋମୋ ଖାଇବା ସରିଗଲା, ବାସ୍ ମୁଁ ରେଡ଼ି। ବାଏ।
ମୁଁ ଲେଖି ବାଏ।
ମୋ ପିଜୁଳି ଖାଇବା ସରିଗଲା।
ଚିପୁଲ ଖାଇ ତଇଲା ନାହିଁ।